ନିଜ ଶରୀରର ଏହି ଅଙ୍ଗକୁ ଛୁଇଁ ମାତ୍ର 3 ଥର ସେହି ସ୍ତ୍ରୀ ବା ଝିଅର ନାଁ ପଢ଼ିଦିଅ। ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ନିଜେ ଆସି କହିବ କି ସେ ତମକୁ ଭଲ ପାଉଛି ବୋଲି। ହଁ ଆଜ୍ଞା, ଯଦି ଆପଣ ଅନେକ ପ୍ରକାରର ଚେଷ୍ଟା କରିବା ପରେ ମଧ୍ୟ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୋ କଥା ମାନି ଏଇ ଯେଉଁ ଉପାୟ ମୁଁ ଯାହା ଆପଣମାନଙ୍କୁ ଆଜି ବତେଇବି, ତା ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ନିଜେ ଆସି କହିବ ଆପଣଙ୍କ ସହିତ ସମୟ ବିତାଏ ବୋଲି। ଯେଉଁ ସ୍ତ୍ରୀ ଦିନେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଥିଲା, ସେ ଦିନ ରାତି ତଡ଼ପିବ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇବି ସବୁଠାରୁ ସହଜ ସ୍ତ୍ରୀ ବଶୀକରଣ ଟୋଟକା। ଏଇ ବିଧିଟିକୁ ଯିଏ ବି କରିଛି, ସେ 100% ରେଜଲ୍ଟ ପାଇଛି। ତେବେ ଏଇ ଉପାୟ କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପାୟଟିକୁ ପ୍ରୟୋଗ କରି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପାଇପାରିବେ। ସର୍ବପ୍ରଥମେ ଆପଣ ଏହି କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଦେଖନ୍ତୁ, ଏହିପରି ନାଁ ଦୁଇଟି ଲେଖିଲା ପରେ ସବିତାର ଘର ଠିକଣାଟିକୁ ଏଇଠି ଲେଖିବେ। ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ବର୍ତ୍ତମାନ ଆପଣ ତଳେ ଲେଖିଦେବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମନରେ କିଛି ଇଚ୍ଛା ଅଛି, କିଛି କାମ ଆପଣ ସେହି ସ୍ତ୍ରୀ ବା ଝିଅଠାରୁ ଆଦାୟ କରିବାକୁ ଚାହୁଁଛନ୍ତି, ତେବେ ନିଜ ଇଚ୍ଛାଟିକୁ ମଧ୍ୟ ଆପଣ ତଳେ ଲେଖିଦେବେ। ଦେଖନ୍ତୁ, ଘର ଠିକଣା ତଳେ ଆପଣ ନିଜର ଇଚ୍ଛାଟିକୁ, ଯେଉଁ କାମଟିକୁ ଆପଣ ସେଇ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସେଇ ଇଚ୍ଛାଟିକୁ ଲେଖିଦେବେ। ବର୍ତ୍ତମାନ ଏତିକି ଜିନିଷ ଲେଖିଲା ପରେ ଆପଣଙ୍କୁ ମୁଁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରଟିକୁ ତଳେ ଲେଖିବେ। ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧಂ ଫଟ୍ ସ୍ୱାହା। ମୁଁ ଆପଣମାନଙ୍କ ପାଖରୁ ଦେଖିଦେଉଛି, ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଆପଣ ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ବର୍ତ୍ତମାନ ସାମ୍ନାରେ କାଗଜକୁ ରଖିବେ, ଆଖି ବନ୍ଦ କରିବେ। 2ରୁ 3 ମିନିଟ୍ ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଚିନ୍ତା କରିବେ, ଭାବିବେ। କେଉଁ ଇଚ୍ଛାଟିକୁ ଆପଣ କାଗଜ ଉପରେ ଲେଖିଛନ୍ତି, ତା ମଧ୍ୟ ଆପଣ ମନରେ ଭାବିବାରେ ଲାଗିବେ। 2-3 ମିନିଟ୍ ପରେ ଆପଣ ଆଖି ଖୋଲିଲା ପରେ ସର୍ବପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଆପଣ ନିଜର ହାତ ପାପୁଲିକୁ ଏହିପରି ଧରିବେ। ଦେଖନ୍ତୁ, ମୁଁ ଯେମିତି ଧରିଛି, ଆପଣ ଏହିପରି ନିଜ ହାତ ପାପୁଲି ଉପରେ ଅନ୍ୟ ହାତଟିକୁ ଥୋଇ ଏହିପରି ଧରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଏ ମନ୍ତ୍ରଟିକୁ ପଢ଼ିଦେବେ। କ'ଣ? ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧಂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟିକୁ କେବଳ ଆପଣ 3 ଥର ପଢ଼ି ନେବେ। 3 ଥର ପଢ଼ି ସାରିବା ପରେ ଆପଣ ଏହିପରି ହାତ କାଢ଼ିବେ ଏବଂ ଆପଣ ହାତ ପାପୁଲି ଉପରେ ଫୁଙ୍କିଦେବେ। ବାସ୍, ଏତିକି କରିବେ। ଦେଖିବେ, 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର କାମ ହୋଇଯିବ, ଆପଣମାନେ ଏହି କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ ଏବଂ ତାପରେ ସେଠାକୁ ଗଲା ପରେ କାଗଜଟିକୁ ଭଲ ଭାବରେ ମୋଡ଼ି ଆକୁ କ'ଣ କରିବେ? ଅଳ୍ପ ଟିକେ ମାଟି ଖୋଳି ଆପଣ ପୋତି ଦେବେ। ଏତିକି କରିବେ, ଆଉ କିଛି କାମ କରିବା ଦରକାର ନାହିଁ। ୟାର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଦେଖିବେ, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। କେଉଁ ସମୟରେ କରିବେ ତା ମନେ ରଖନ୍ତୁ। କେବଳ ଆପଣ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।